ନିଆଁରେ ଜଳିଗଲା ସୋରୁମ୍, ଜଳି ପୋଡ଼ି ପାଉଁଶ ହୋଇଗଲା କୋଟି କୋଟି ଟଙ୍କାର ଗାଡ଼ି। ଏଭଳି ଭୟାନକ ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମାଠାରେ। ଏଠାରେ ଥିବା ହିରୋ ସୋରୁମ୍ରେ ଅଚାନକ ଲାଗିଯାଇଥିଲା ନିଆଁ। ଚାହୁଁ ଚାହୁଁ ନିଆଁ ପୁରା ସୋରୁମ୍ ଭିତରେ ତାର ରାଜୁତି କରିବା ଆରମ୍ଭ କରିଦେଇଥିଲା। କେହି କିଛି ବୁଝିବା ଆଗରୁ ଚକଚକ ମାରୁଥିବା ନୂଆ ମୋଟରସାଇକେଲ ଗୁଡ଼ିକ ନିଆଁର ଦାଉରେ ଯେମିତି ତରଳି ଯାଉଥିଲା। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ବି ସେତେବେଳକୁ ସୋରୁମ୍ ଭିତରେ ଥିବା 110ଟି ମୋଟରସାଇକେଲ ଜଳି ସାରିଥିଲା। ଖାଲି ମୋଟରସାଇକେଲ ନୁହେଁ, ସୋରୁମ୍ ଭିତରେ ଥିବା ଗାଡ଼ିର ଯନ୍ତ୍ରାଂଶ ଓ ଅନ୍ୟାନ୍ୟ ଆସବାବପତ୍ର ବି ପୋଡ଼ିଯାଇଛି। ହେଲେ ନିଆଁ କେଉଁଠୁ ଆସିଲା? କେହି ପୂର୍ବ ଶତ୍ରୁତାରୁ ସୋରୁମ୍ ଭିତରେ ନିଆଁ ଲଗାଇଦେଲା ନା ସର୍ଟ ସର୍କିଟରୁ ନିଆଁ ଲାଗିଲା, ତାହା ଏଯାଏ ସ୍ପଷ୍ଟ ହୋଇପାରିନାହିଁ। ବିଳମ୍ବିତ ରାତିରେ ନିଆଁ ଲାଗିଥିବାରୁ ଗୋଟିଏ ବି ଜିନିଷ ବାହାରକୁ କାଢ଼ିବା ସମ୍ଭବପର ହୋଇନଥିଲା। Bureau report, DTV Odia.